ଯାଉଛି। ଆଜି ତ କୃଷ୍ଣାର ବର୍ଥଡେ ଅଛି, ତ ଆଜି ଆମେ ଯାଉଛୁ ଜଗତସିଂହପୁର। ତ ଚାଲନ୍ତୁ ଯିବା। ଆଉ ଆମର ସବୁ ରିଲେଟିଭ୍ସ ମାନେ ବି ଅଛନ୍ତି, ତ ଚାଲନ୍ତୁ ଯିବା। ସେଠି କ'ଣ ହେଉଛି ମୁଁ ସବୁକିଛି ସେୟାର କରିବି। ତ ଚାଲନ୍ତୁ ତଳକୁ ଯିବା।
ଚେନ୍ଟା ଅଛି। ଦେଖନ୍ତୁ, ସିମେଇ କରିଛି, ପରଟା କରିଛି, ଚା ଏଇଠି ଛାଣିକି ରଖିଛି। ଆଉ ସେମାନେ ସବୁ ଖାଇକି ଯିବେ, ମୁଁ ତ ଖାଇବିନି। ମାଉସୀ ଫୋନ୍ କରିବି।
କାହିଁକିନା ମୋ ବ୍ୟାଗ୍ ଭିତରେ ଫୋନ୍ ଅଛି ନା।
ହାଇ କରିଦେ।
ମୋ ଡ୍ରେସ୍ ଫ୍ରେସ୍ ତଳେ କିଛି ଘୁଷୁନି ତ?
ନାଇଁ, ଶୁଣ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସକାଳର ଭ୍ୟୁ। ମାନେ ସେତେବେଳକୁ ଆମେ ସେଠି ପହଞ୍ଚି ନଥିଲୁ, କିନ୍ତୁ ତାଙ୍କର ମର୍ଣ୍ଣିଂ ଟାଇମ୍ରୁ ପୂଜା ତାଙ୍କର ହେଇଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। ତ ଏଇଟା ହେଉଛି ସକାଳର ଭ୍ୟୁ।
ସ୍ମାଇଲ୍ କରୁନ, ସ୍ମାଇଲ୍ ଟିକେ କରୁନ, ସ୍ମାଇଲ୍ କର କହିଦେ।
ରାଜେନ୍ଦ୍ରଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତିମୂର୍ତ୍ତି ବନ୍ଦେ ଲୋକାଭିରଘୁକୁଳ ତିଳକଂ ରାଘବଂ ରାବଣାରି। ଓಂ ରାଂ ରାମଚନ୍ଦ୍ରାୟ ପତି ସୁରଗୁରୁ ବନ୍ଦେ ଜଗତ କାରଣଂ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ରାସ୍ତାରେ ଗଲାବେଳେ ଆମକୁ ଟିକେ ଭୋକ ଲାଗିଲା, ସେଥିପାଇଁ ଆମେ ସମସ୍ତେ ଅଟକିକି କନ୍ଦରପୁର ପାଖରେ ଗୋଟେ ଜାଗାରେ ଦହିବରା ଖାଇଲୁ। ଇଏ ହେଉଛନ୍ତି ମୋ ସାନ ପିଇସି ନାନୀ, ଆଉ ୟାଙ୍କୁ ଯାହାକୁ ଦେଖୁଛନ୍ତି ଇଏ ହେଉଛନ୍ତି ମୋ ଭାଉଜ, ମାନେ ମୋ ବଡ଼ ପିଇସିଙ୍କ ବୋହୂ। ତ ଆମେ ଏବେ ତିର୍ତ୍ତୋଲ ଛକରେ ପହଞ୍ଚିଗଲୁଣି। ଏଇଠୁ ଆମେ ତାରତୋଲ ବ୍ରିଜ୍ ଦେଇକି ଭିତରକୁ ଯିବୁ।
ଆମେ ଚାଲିଲୁ ତିର୍ତ୍ତୋଲ ଗାଁ ଭିତରକୁ, ଏବେ ଏଣ୍ଟ୍ରି ହବ। ପଛରେ ଆମର ପାର୍ଟି ଗୁଡ଼ା ଅଛନ୍ତି।
ଗାଡ଼ି ପଙ୍କଚର ହେଇଗଲା, ଆମେ ଏଇଠି ଆଶ୍ରୟ ସ୍ଥଳରେ କଣ ନେଇଛୁ ଆଶ୍ରୟ।
ପାନ ଦୋକାନ ତଳେ ଆଶ୍ରୟ। ତିର୍ତ୍ତୋଲ ପାଖରେ ଅଟକିଛୁ, ପୁଣି ଆହୁରି କେତେ ବାଟ। ଏଇଠୁ ଆମେ ଯିବା ସାଙ୍ଗ ହେଇକି ହେଲା, ଆମେ ମଝିରେ ଯିବା, ନହେଲେ ପେଡ଼ା। ଚାଲିଲୁ ଆମେ, ଆମ ଗାଡ଼ି ଠିକ ହେଇଗଲା, ଆମେ ଚାଲିଲୁ। ଟିପିକାଲ ଗାଁ ଜାଣ, ବିଲ, ଗଛ, ଗାଈ ଚରୁଛନ୍ତି। ଆଉ ଅଳ୍ପ ବାଟ ରହିଲା ନାନୀ ଘର। ଚାରିପଟେ ଖାଲି ଗଛ ଆଉ ବିଲ। ହେଇଗଲା ଡେରପଣା। ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ମୋ ନାନୀ ଘର। ତ ମୁଁ ଚାଲିଲି ଭିତରକୁ।
ତ ଆଜି ପୁଅର ବର୍ଥଡ଼େରେ ଆମେ ଘରେ ପହଞ୍ଚିଲା ପରେ, ମାନେ ନାନୀ ଶାଶୁ ଘରେ ପହଞ୍ଚିଲା ପରେ, ଏବେ ମୋ ସାନ ପିଇସି ପୁଅ ହାତରେ ଗୋଟେ ସୁନା ମୁଦି ପିନ୍ଧେଇ ଦେଉଛନ୍ତି। ତ ଏଇଟା ସିଏ ତାଙ୍କ ତରଫରୁ ପୁଅ ପାଇଁ ଗିଫ୍ଟ ଅଛି। ତ ଏବେ ଆମ ଘରେ ସମସ୍ତେ ଯେତିକି ରିଲେଟିଭ୍ସ ଅଛନ୍ତି, ସମସ୍ତେ କିଛି ନା କିଛି ତାକୁ ପିନ୍ଧେଇବେ, ଯେଉଁଟାକି ଆପଣମାନେ ଦେଖିପାରିବେ। ଆଉ ମୁଁ କହିଦେବି କିଏ କ'ଣ ପିନ୍ଧଉଛନ୍ତି। ତ ଏବେ ନା ପୁଅର ଜେଜେମା ଯିଏ, ତାକୁ ଗୋଟେ ଚେନ୍ ପିନ୍ଧେଇ ଦେଉଛନ୍ତି। ଏ ଚେନ୍ଟା ଆମ ତରଫରୁ ଆମେ ଗିଫ୍ଟ କରିଥିଲୁ, ତ ସେ ତାଙ୍କୁ ପିନ୍ଧେଇ ଦେଉଛନ୍ତି। ଇଏ ହେଉଛନ୍ତି ମୋ ନାନୀର ଶାଶୁ, କ୍ରିଷ୍ଣାର ଜେଜେମା। ତ ବାପା ତାକୁ ଧରିଛନ୍ତି ଆଉ ସେ ଚେନ୍ଟା ପିନ୍ଧେଇ ଦେଉଛନ୍ତି। ଚେନ୍ଟା ଆମେ ଗିଫ୍ଟ କରିଛୁ। ଆଉ ତାପରେ ଏବେ ଆପଣମାନେ ଦେଖିପାରିବେ ଆମ ଭାଉଜ ଯାହାଙ୍କ କଥା କହୁଥିଲି, ତ ସେ ଏବେ ତାକୁ ଗୋଟେ କିଛି ଗିଫ୍ଟ କରିବେ। ତ ଏବେ ଆମେ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ଏବେ ଯାହାର ଯାହା ଦେବାର ଥିଲା ସେ ଏମିତି ଦେଇଦେଲେ। ଆଣ୍ଡ ତାପରେ ଆମେ ଏବେ ଯିବୁ ଭୋଜି ଖାଇବା ପାଇଁ, ଯେଉଁଠି ତାଙ୍କର ସବୁ ଆରେଞ୍ଜମେଣ୍ଟ ହେଇଛି, ଆମେ ସେଇଠିକି ଯିବୁ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ଭାଉଜ କୃଷ୍ଣ ହାତରେ ଗୋଟେ ମୁଦି ପିନ୍ଧେଇ ଦେଉଛନ୍ତି। ତାଙ୍କୁ ମାନେ କୃଷ୍ଣକୁ ଭାଇନା ଧରିଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗେ। ତ ଆମେ ଏବେ ବାହାରିଲୁ ମନ୍ଦିରକୁ। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ ଜିନିଷ ମୁଁ ସେୟାର କରୁଛି, ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ।
ବିଲ ହିଡ଼ ଦେଇ ଗଲା ବେଳକୁ ମୁଁ ଯାଇ ବିଲ ଭିତରେ ମଝିରେ। ଚାଲ, ବିଲ ହିଡ଼ ମଝିରେ ଯାତ୍ରା ହଉଛି ଆମର।
ମାଲୋ, ଆମେ ସେଇ ବାଟେ ଯାଇଥାନ୍ତୁ ଗାଡ଼ିରେ।
ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଗାଡ଼ିରେ କଣ ଯିବ? ସବୁବେଳେ ତ ଗାଡ଼ିରେ ବସୁଛ।
ଏକ୍ସପିରିଏନ୍ସ କଣ, ଚାଲି ପାଇନଥିଲୁ, ପେଲି ହେଇଯାଉଛି।
କେମିତି ଲାଗିଲା ବିଲରେ ଯାତ୍ରା କରି ଆସିଲା ପରେ?
ବିଲରେ ଯାତ୍ରା କରି ଆସିଲା ପରେ ପ୍ରବଳ କଷ୍ଟ, ଚାଲିକି ଆସିଲା ବେଳେ ଲାଗିଲା ବିଲଟା।
କେମିତିଆ କଣ ଏକ୍ସପିରିଏନ୍ସ ହେଲା?
ଗୋଟେ ଅନୁଭୂତି ହେଇଗଲା ଗୋଟେ।
ଚାଲ ଯିବା।
ଚାଲ, ଖାଇସାରିଲା ପରେ ଫଟୋ ସୁଟ୍ କରିବା।
ହୁଁ, ବିଲରେ ଭଲ ଫଟୋ ଉଠିବ ଯେ। ଚାଲ ଚାଲ।
ନାଇଁ, ଏମିତିଆ ଗାଁ ସିନେରୀ କଣ ଦେଖିବା।
କିଏ କୋଉଠି ଗଛରେ ଓହଳିକି ସବୁ ଫଟୋ ଉଠେଇବା।
ତ।
ଫାଇନାଲି ଆମେ ଏବେ ଖାଇ ବସିଲୁ ସମସ୍ତେ। ତାଙ୍କର ଗାଁ ଲୋକ ବହୁତ ବେଳୁ ସବୁ ଖାଇସାରିଲେଣି। ଆମେ ତ ପହଞ୍ଚୁ ପହଞ୍ଚୁ 2ଟା ବାଜିଗଲା। ତ ଆମେ ଗଲାବେଳକୁ ପ୍ରାୟ ସବୁ ଗାଁ ଲୋକ ଖାଇକି ଫେରୁଥିଲେ। ତ ଆମେ ଏବେ ସମସ୍ତେ ଯେତିକି ଜଣ ଯାଇଥିଲୁ ସାଙ୍ଗ ହେଇକି ବସିଗଲୁ। ପତ୍ର ଲଗା ହେଇଗଲାଣି, ତ ଆମେ ଏବେ ସମସ୍ତେ ଖାଉଛୁ। ଆଉ ଖାଇବା ବହୁତ ଭଲ ହେଇଥିଲା, ମନ୍ଦିର ଖାଇବା ତ ବହୁତ ବଢ଼ିଆ ଲାଗୁଥିଲା ଖାଇବା ସବୁ। ତ ଠିକ୍ ଅଛି, ଆମର ତ ଖାଇବା ସରିବ, ତାପରେ ଆଉ କ'ଣ ସବୁ ମଜା କରିବ ଆପଣମାନେ ଦେଖି ଚାଲନ୍ତୁ।
ଚାଲ, ସବୁ ଛିଡ଼ା ହୁଅ, ଫଟୋ ସୁଟ୍ ହେଇଯିବ ଏଠି। ତାକୁ କାହିଁ ଧରଛୁ? ସେ ଅରିଜିନାଲ ସେଠି ଅଛି, ଏ ତ ଡୁପ୍ଲିକେଟ ଫଟୋରେ। ହଁ, ହେଇଗଲା, ଉଠିଛି। ଖିଆପିଆ ସରିଲା, ଆମେ ବି ଚାଲିଲୁ ଫଟୋ ସୁଟ୍ କରିବା ପାଇଁ। ଆହୁରି ବହୁତ ଲୋକ ଖାଉଛନ୍ତି, ନାନୀ ହରିଆ ଖାଉଛନ୍ତି। ଭଲ ସିଟ୍ ସବୁ ଗୋଟେ ଗୋଟେ ପାଇଯାଇଛ। ହେଇ, କୋଉଠି ବସିଛୁ ଅନା? ହାଇ।
ଦୋଳି ଝୁଲୁଛ ଗିଲୁ? ଦୋଳି ଝୁଲୁଛ? ପଡ଼ିଯିବୁ ବାବା।
ଡର ଲାଗୁନି।
ସେ ପାଣିଟାକୁ ଛାଡେ।
ଆଡେ ଆଡେ।
ଆଡେ ଚା, ମତେ ଟିକେ ଚା। ହେଲେ ହେଇଛି ଆଉ। ହେଇଛି ଆଉ। ଚାଲ ଚାଲ, ଆମର ଫଟୋ ସୁଟ୍ ହବ ଏବେ।
ମୁଁ ଗେଲୁ ଗେଲୁ ଗେଲୁ, ସେ ଚାହିଁଲୁ ଚାହିଁଲୁ।
ବାବା ଅନାଅ ବାବା।
ବାବଲି।
ଏ ବାବା, ସେ ନ ଅନାଅ।
ତ ଭୋକ ଗଲାଣି ବା।
ହେଇଗଲା। ଆମର ସବୁ ଖିଆପିଆ ସରିଲାଣି, ଫଟୋ ସୁଟ୍ ବି ଅଲମୋଷ୍ଟ ସରିଗଲାଣି। ଆମେ ବି ଯାଉଛୁ ଟିକେ ଖରା ଆଡ଼େ, ଟିକେ ଖରା ଖାଇ ଖାଇ ଫଟୋଟା ଉଠେଇବୁ।
ଫଟୋ ସୁଟ୍ ଅଛି ଆମର, ଯୋଉଟା କି ଆମେ କରିବାକୁ ଯାଉଛୁ ଏବେ।
ଏଇଠି ବଢ଼ିଆ ଫଟୋ ଉଠିବ। ଝଙ୍କଡ଼ ସରଳା ପୀଠ।
ଟିଣ ଗୁଡ଼ା ଦିଆହେଇଛି, ଜାଣି ହବ।
ଚନ୍ଦନ ପୋଖରୀ। ପୋଖରୀ ମଝିରେ ଗୋଟେ ମନ୍ଦିର ହେଇଛି। ମୁଁ ଏଠିକି ଆସିଥିଲି କେବେ କହିଲ? ମୋ ନାନୀର ଅଷ୍ଟମଙ୍ଗଳା ଦିନ ମୁଁ ଆସିଲି, ମାନେ 2019 ମସିହା। ତାପରଠୁ ଆଉ ଆସିନି। ଚାଲ, ଚନ୍ଦନ ପୋଖରୀରେ ଗୋଡ଼ ହାତ ଧୋଇବା। ଆମର ଦୀପ ଫିପ କିଣା ହବ, ସବୁ ପୂଜା ହବ। ଗୋରଖନାଥ ପୀଠ। ମାଉସୀ, ଯାଅ ଦୀପ ଜାଳ ଟିକେ। ଥଣ୍ଡା ପିଆ ପିଇ ଷ୍ଟାର୍ଟ। ଚାଲ, ବାହାରକୁ ଯିବା ଟିକେ। ଫାଇନାଲି ଆମେ ଗୁପଚୁପ ଖାଇବା ପାଇଁ ଏଠି ଅଟକି ଗଲୁ। ବହୁତ ଶୀତ ହେଉଛି ନା, ମୁଁ ତ କିଛି ସ୍ୱେଟର କ୍ୟାରି କରିନି, ମୋତେ ବହୁତ ଶୀତ।
ଆପଣମାନେ ତ ଦେଖିଲେ, ଆମେ ନାନୀ ଶାଶୁଘରକୁ ଆସିଥିଲୁ। ନାନୀର ଶାଶୁଘର ହେଉଛି ଶଙ୍ଖେଶ୍ୱର ଗାଁ, ଡେରକଣା। ତ ବହୁତ ସମୟ ଲାଗିଗଲା, ଆମେ ବହୁତ କଷ୍ଟରେ ଆସି ପହଞ୍ଚିଲୁ। ଏତେ ବାଟ ତ ମାନେ ବାଇକ୍ରେ ଯାଉ ଯାଉ ଆମକୁ 3 ଘଣ୍ଟା ଲାଗିଗଲା। ତ ଯାହା ଯେମିତି ହଉ, ଆମେମାନେ ଆସିକି ପହଞ୍ଚିଲୁ ଆଣ୍ଡ ଆମ ରିଲେଟିଭ୍ସ ମାନଙ୍କୁ ତ ମୁଁ ଆପଣମାନଙ୍କୁ ଚିହ୍ନେଇ ଦେଲି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣେଇବେ ଆଣ୍ଡ କମେଣ୍ଟ ସେକ୍ସନରେ କ୍ରିଷ୍ଣାକୁ ନିହାତି ବର୍ଥଡ଼େ ୱିଶ୍ କରିଦେବେ। ତ ଠିକ୍ ଅଛି ସାଙ୍ଗମାନେ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।